ଶିକାରୀ ବେପାରୀ ଡିଲ୍ ସାମ୍ନାକୁ ଆସିଲା। ବାଘ ଛାଲ ଡିଲ୍ର ଭିଡିଓ, ବେପାରୀ ସହିତ ଶିକାରୀର ବୁଲଚାଲ ଭିଡିଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି। ଏଭଳି ଭିଡିଓ ନୟାଗଡ଼ରୁ ଗିରଫ ହୋଇଥିବା ବାଘ ଶିକାରୀ ଲକ୍ଷ୍ମୀଧର ନାୟକ କୌଣସି ବେପାରୀ ସହିତ ଡିଲ୍ କରୁଥିବାର ଦେଖିବାକୁ ମିଳିଛି। କେଉଁ ଛାଲ ଭଲ ଏବଂ କେଉଁ ଛାଲ ଖରାପ, ସେ ନେଇ ଚାଲିଛି କଥାବାର୍ତ୍ତା। ଖରାପ ଛାଲ ବେପାରୀ ପସନ୍ଦ ନ ଆସିବା ପରେ ଭଲ ଛାଲ ବି ଦେଖାଉଛି ଶିକାରୀ। ଶନିବାର ଦିନ ଲକ୍ଷ୍ମୀଧରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତାଠାରୁ ଦୁଇଟି ବାଘ ଛାଲ ଜବତ କରାଯାଇଥିଲା। ସପ୍ତାହକ ମଧ୍ୟରେ ନୟାଗଡ଼ରୁ ଚାରୋଟି ବାଘ ଛାଲ ଏବଂ ଦୁଇଟି ହରିଣ ଛାଲ ଜବତ କରିସାରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘ ଶିକାରୀ ଏବଂ ଛାଲ କାରବାର ଘଟଣାରେ ଦୁଇ ଜଣ ମିଡିଲ ମ୍ୟାନ୍ ଏବଂ ଜଣେ ଶିକାରୀକୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରବୀର ପ୍ରଧାନ, ଆମ ପ୍ରତିନିଧି। ପ୍ରବୀର, ଯେଭଳି ଭାବରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭାଇରାଲ ଭିଡିଓ, ଶିକାରୀ ଏବଂ ବେପାରୀ ଭିତରେ ଡିଲ୍ ହେଉଛି ଏବଂ ସାମ୍ନାକୁ ଆସିଛି ଯେଉଁ ବାଘ ଛାଲ ଡିଲ୍ର ଭିଡିଓ, ବଡ଼ କଥା ହେଉଛି ଯେ ଡିଲ୍ ହେଉଛି ଏବଂ ଖୁଲମ ଖୁଲା ଚାଲିଛି, ଇଏ ଗୋଟେ ସାଂଘାତିକ କଥା ନିଶ୍ଚିତ ଭାବରେ କହିପାରିବା। ଏବଂ ଏତେ ବଡ଼ ଡିଲ୍ ହେଉଛି, କିଭଳି ଭାବରେ ଯେଉଁମାନେ ଦାୟିତ୍ୱରେ ଥିବା ଅଧିକାରୀ, ରେଞ୍ଜରଙ୍କ କଥା କୁହନ୍ତୁ, ଫରେଷ୍ଟରଙ୍କ କଥା କୁହନ୍ତୁ, ସେମାନେ କେମିତି ଜାଣିପାରୁନାହାନ୍ତି, ବଡ଼ ପ୍ରଶ୍ନ।
ଦେଖନ୍ତୁ ସ୍ୱାଗତିକା, ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଏ ନାହିଁ। କେବଳ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ପାଖରେ ଭିଡ଼ିଓ ଲାଗିଛି। ଆପଣ ଦେଖିବେ ଯେଉଁ ଭିଡ଼ିଓରେ କି ଶିକାରୀ ସହିତ ମିଡ଼ିଲ ମ୍ୟାନ୍ ର କଥାବାର୍ତ୍ତା ଚାଲିଛି। ଯେହେତୁ ଶିକାରୀ ଚାହୁଁଥିଲା ବାଘ ଛାଲ ଗୁଡ଼ିକୁ ସେ କିଭଳି ଭାବେ ମିଡ଼ିଲ ମ୍ୟାନ୍କୁ ଦେବ ଏବଂ ମିଡ଼ିଲ ମ୍ୟାନ୍ ତାକୁ ନେବ ଏଜେଣ୍ଟ ପାଖକୁ ଦେବ ଏବଂ ଏଜେଣ୍ଟ ତାଠୁ ନେବ ଇଣ୍ଟରନ୍ୟାସନାଲ ମାର୍କେଟ ତାକୁ ବିକ୍ରି କରିବ। ଏଇ ଯେଉଁ ଚାରୋଟି ସୋପାନ ରହିଲା, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଭାବେ ଇଣ୍ଟରନ୍ୟାସନାଲ ମାର୍କେଟକୁ ବାଘ ଛାଲ ଚାଲାଣ ହେଉଛି, ତାହାର ପୁରା ଭିଡ଼ିଓ ଆପଣ ଦେଖିବେ, ଯେଉଁଟାକି ଲକ୍ଷ୍ମୀଧର ନାୟକ ଯିଏକି ବର୍ତ୍ତମାନ ଗିରଫ ହେଇଛି ଏସ୍ଟିଏଫ୍ ହାତରେ, ସିଏ ଏଇ ଘଟଣାର କାର୍ପଟଦାର। ଯେଉଁ ଭିଡ଼ିଓ ଆପଣ ଦେଖନ୍ତୁ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଯାଉଛି, ଦର୍ଶକମାନେ ଦେଖିପାରୁଛନ୍ତି, ସେଇ ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବେ ଶିକାରୀ ସହିତ ଏଜେଣ୍ଟର କଥା, ମିଡ଼ିଲ ମ୍ୟାନ୍ କଥାବାର୍ତ୍ତା କରୁଛି ଏବଂ ମିଡ଼ିଲ ମ୍ୟାନ୍ ପାଖରେ ପହଞ୍ଚେ ବାଘ ଶିକାର, ବାଘ ଛାଲ ପହଞ୍ଚିଲା ପରେ ମିଡ଼ିଲ ମ୍ୟାନ୍ ତାକୁ ଏଜେଣ୍ଟ ପାଖକୁ ପହଞ୍ଚାଇବ ଏବଂ ଏଜେଣ୍ଟ ପଠାଇବ ଇଣ୍ଟରନ୍ୟାସନାଲ ମାର୍କେଟକୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିବେ ଯେତେ ସବୁ ବାଘ ଛାଲ ବର୍ତ୍ତମାନ ଜବତ ହୋଇଛି, ଏ ବାଘ ଛାଲ ଜବତ ହେଇଛି ଏବଂ ଶିକାରୀ ଏବଂ ମିଡ଼ିଲ ମ୍ୟାନ୍ ଗିରଫ ହୋଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଏଜେଣ୍ଟ ଗିରଫ ହୋଇନାହାନ୍ତି କିମ୍ବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟକୁ ଯେଉଁ ପହଞ୍ଚୁଛି, ଇଣ୍ଟରନ୍ୟାସନାଲ ମାର୍କେଟର ଲିଙ୍କ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେଭଳି ଭାବେ ଲକ୍ଷ୍ମୀଧର ଯିଏକି ମୁଖ୍ୟ ଶିକାରୀ, ଲକ୍ଷ୍ମୀଧରର ଗୋଟିଏ ଫଟୋ ଭାଇରାଲ ହେଇଥିଲା ପୂର୍ବରୁ, ଯାହାକି ନୟାଗଡ଼ର କିଛି ଲୋକଙ୍କ ପାଖରେ ଥିଲା। ଗୋଟିଏ ଯେଉଁକି କଲରାପତ୍ରିଆ ବାଘର ଶିକାର କରିବା ପରେ ତାର ବାଘ ଛାଲକୁ ସେ କାଟୁଥିଲା। ସେଇ ଫଟୋ ଯେତେବେଳେ କି କିଛି ଲୋକଙ୍କ ପାଖରେ ପହଞ୍ଚିଲା, ତାର କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଥିଲା। ପାଖାପାଖି ଏପ୍ରିଲ ମାସର ଘଟଣା ଥିଲା। ଇଏ ଯେଉଁ ଫଟୋ ଭାଇରାଲ ହେଲା ପରେ ଫଟୋ ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ଲୋକ ତାକୁ ଏସ୍ଟିଏଫ୍ ହାତରେ ଦେଇଥିଲେ ଏବଂ ଏସ୍ଟିଏଫ୍ ସେଇ ଘଟଣାକୁ ତଦନ୍ତ କରିଥିଲା। ପାଖାପାଖି ଏପ୍ରିଲ ମାସରୁ ଆପଣ ଦେଖନ୍ତୁ ଏବେ ଜୁନ୍ ମାସ ଭିତରେ, ଏହାର ଭିତରେ ଆପଣ ଦେଖିବେ ଲକଡାଉନ ହେଇଛି ଏବଂ ସଟଡାଉନ ଚାଲିଛି। ଏହାର ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପହଞ୍ଚିଥିଲା ଲକ୍ଷ୍ମୀଧର ନାୟକ ପାଖରେ। ଆଉ କ୍ରାଇମବ୍ରାଞ୍ଚ ତାର ମୋବାଇଲକୁ ଟ୍ରାକିଂ କରିବା ପରେ ତା ପାଖରେ ପହଞ୍ଚିଲା ପରେ ଆରମ୍ଭ ହୋଇଥିଲା। ଯେତେବେଳେ ଆପଣ ଦେଖିବେ ବାଘ ଛାଲ ଲକ୍ଷ୍ମୀଧର ଚାହୁଁଥିଲା କି ବିକ୍ରି କରିବା ପାଇଁ, ସେତେବେଳେ ନିଜେ କଷ୍ଟମର, ନିଜେ ଗ୍ରାହକ ହୋଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ଲକ୍ଷ୍ମୀଧର ପାଖରେ ଏବଂ ତାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ଭିତରେ କିଭଳି ଭାବେ ଡିଲ୍ ହେଇପାରିବ। ସିଏ ଲକ୍ଷ୍ମୀଧର ଗୋଟିଏ ପରେ ଗୋଟିଏ ବାଘ ଛାଲ, ଗୋଟିଏ ବାଘ ଛାଲ ଆପଣ ଦେଖିବେ ଯାହାକି ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି, ଗୋଟିଏ ବାଘ ଛାଲ ଭଲ ଥିଲାବେଳେ, ଭଲ କ୍ୱାଲିଟିର ଥିଲାବେଳେ ଆଉ ଗୋଟିଏ ବାଘ ଛାଲ ତାହା ନଷ୍ଟ ହୋଇଯାଇଥିଲା। ତାହା ମଧ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଖାଇଥିଲା, କ୍ରାଇମବ୍ରାଞ୍ଚ ଟିମ୍କୁ ଦେଖାଇଥିଲା। ଦେଖନ୍ତୁ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ଭିଡ଼ିଓ ବର୍ତ୍ତମାନ ଭାଇରାଲ ତ ନୁହଁ, ଭିଡ଼ିଓ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଏଇ ଭିଡ଼ିଓ ସ୍ପଷ୍ଟ ଜଣାପଡ଼ୁଛି ନୟାଗଡ଼ ବନଖଣ୍ଡ ଏବଂ ଖୋର୍ଦ୍ଧା ବନଖଣ୍ଡ ଭିତରେ କିଭଳି ଭାବେ ବାଘ ଶିକାର ଅବାଧରେ ଚାଲିଛି। ଆପଣ ଦେଖିବେ ବର୍ତ୍ତମାନ ନୟାଗଡ଼ ବନଖଣ୍ଡରେ ସାତୋଟି ବନଖଣ୍ଡ ଅଞ୍ଚଳ ଅଛି, ଯାହାକି ସାତକୋଶିଆ ପର୍ଯ୍ୟନ୍ତ ଲମ୍ବିଛି। ପାଖାପାଖି 141 ଲକ୍ଷ ହେକ୍ଟର ଜଙ୍ଗଲ ରହିଛି। ଆଉ ଏ ସାତୋଟି ଯେଉଁ ବନଖଣ୍ଡ ରହିଛି, ସାତୋଟି ବନଖଣ୍ଡ ଭିତରେ ଅବାଧରେ ବାଘ ଶିକାର ଚାଲିଛି। କେବଳ ବାଘ ଛାଲ ନୁହଁ, ବାଘ ଛାଲ ନୁହଁ, ଆପଣ ଦେଖିବେ ବଜ୍ରକାପ୍ତା ମଧ୍ୟ ସ୍ମଗଲିଂ ହେଉଛି। କିନ୍ତୁ ବନ ବିଭାଗ ପାଖରେ କୌଣସି ତଥ୍ୟ ରହୁନି, ଯୋଉଠିକି ଶିକାରୀଙ୍କ ପାଖରେ ଏସ୍ଟିଏଫ୍ ପହଞ୍ଚି।
ବନ ବିଭାଗ ପାଖରେ କୌଣସି ବି ତଥ୍ୟ ନାହିଁ, କିଭଳି ଡିଲ୍ ହେଉଛି, ମିଡିଲ ମ୍ୟାନଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ବଡ଼ କଥା ହେଉଛି କି କୋଉଠି ନା କୋଉଠି ପ୍ରବୀର, ଆପଣ ଦେଖନ୍ତୁ, ଆର ନେଟୱାର୍କ ମଧ୍ୟ ବହୁତ ଲମ୍ବା ନିଶ୍ଚିତ ଭାବରେ ହୋଇଥିବ ଏବଂ ଏକାଧିକ ଲୋକଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ମଧ୍ୟ ଥାଇପାରେ। ଯେଭଳି ଭାବରେ ଏଇ ଯୋଉ ଖୁଲମ ଖୁଲା ଡିଲ୍ ହେଉଛି, ଶିକାରୀଙ୍କ କଥା କୁହନ୍ତୁ, ବେପାରୀ ଏବଂ ମିଡିଲ ମ୍ୟାନଙ୍କ ସମ୍ପୃକ୍ତି ରହୁଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ମୂଲଚାଲ ହେଉଛି। ତ ଏଇ ଯୋଉ ନେଟୱାର୍କ ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ଶିକାରୀ ଗିରଫ ହେଉଛନ୍ତି ଏବଂ ମିଡିଲ ମ୍ୟାନ୍ ଗିରଫ ହେଉଛନ୍ତି, କିନ୍ତୁ ବଡ଼ ଏଜେଣ୍ଟ କିମ୍ବା ଇଣ୍ଟରନ୍ୟାସନାଲ ମାର୍କେଟ ଯେଉଁମାନେ ପହଞ୍ଚୁଛନ୍ତି, ଯେଉଁ ଏଜେଣ୍ଟ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରୁନାହାନ୍ତି। ଆପଣ ଦେଖିବେ, ବଜରକାଟା ସ୍ମଗଲିଂ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କି ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଥିଲା ଏବଂ ସିବିଆଇର ମଧ୍ୟ ସେ ସହାୟତା ନେଇଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ତାହା ମଧ୍ୟ ବର୍ତ୍ତମାନ ଅଧା ପନ୍ତିରା ଅବସ୍ଥାରେ ଅଛି। ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପହଞ୍ଚି ପାରିନାହିଁ ଯେପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ମାର୍କେଟ ପର୍ଯ୍ୟନ୍ତ। ଆପଣ ଦେଖିବେ, ବାଘ ଛାଲ ସେ କଥା କହୁଛି, ବାଘ ଛାଲ ମଧ୍ୟ ଅବାଧରେ ଶିକାର ହେଉଛି, ପାଙ୍ଗୋଲିନ ମଧ୍ୟ ଅବାଧରେ ଶିକାର ହେଉଛି, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ପହଞ୍ଚୁଛି, ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁମାନେ ଏଜେଣ୍ଟ ଅଛନ୍ତି ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପହଞ୍ଚି ପାରୁନାହିଁ, ଯାହାକି ସମସ୍ୟା ସୃଷ୍ଟି ହେଉଛି। ଆପଣ ଦେଖିବେ, ଶିକାରୀ ଗିରଫ ହେଉଛନ୍ତି, ମିଡିଲମ୍ୟାନ୍ ଗିରଫ ହେଉଛନ୍ତି, କିନ୍ତୁ ଏଜେଣ୍ଟ ପାଖରେ ପହଞ୍ଚି ପାରୁନାହିଁ। ଯେଉଁଥିପାଇଁ ଆପଣ ଦେଖିବେ ଅନେକ ସମୟରେ ଶିକାରୀ ଏବେ ଗିରଫ ହେଲେ, ମିଡିଲମ୍ୟାନ୍ ଗିରଫ ହେଲେ,
ନେଟୱାର୍କ ନିଶ୍ଚିତ ଭାବରେ ବହୁତ ବଡ଼ ରହିଛି ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଯେଉଁ ଭିଡିଓ ଲାଗିଛି ଏବଂ ଏକାଧିକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ବର୍ତ୍ତମାନ ଛାନଭିନ କରୁଛି ଏସ୍ଟିଏଫ୍। ଧନ୍ୟବାଦ ପ୍ରବୀର, ଆପଣଙ୍କ ସବିଶେଷ ତଥ୍ୟ ପାଇଁ।